ବଞ୍ଚିବା ପାଇଁ ତମେ ନିଶ୍ଚୟ ଆସିବ।
କେମିତି ଆସିନଥାନ୍ତି କହିଲୁ? ଜୀବନ ପାଖରୁ ଦେହ କେମିତି ଦୂରରେ ରହିବ?
ଜୟ, ଗୋଟେ ଟାଇମରେ ତ ମୁଁ ବହୁତ ଡରି ଯାଇଥିଲି। ମୁଁ ଭାବିଲି ଯେ ତମକୁ ନ ଦେଖି ମୁଁ
ମୁଁ କିନ୍ତୁ ସିଓର ଥିଲି ଆମର କିଛି ବି ହେବନି, କାହିଁକି ନା ଆମ ସାଇନାଥ ଆମ ସାଙ୍ଗରେ ଅଛନ୍ତି। ଆମକୁ ଶୀଘ୍ର ଏ ଜାଗା ଛାଡ଼ି ଯିବାକୁ ହବ। ଚାଲ, ଏ ଜାଗା ସେଫ୍ ନୁହଁ। ଆ।
ତାରା, ପୋଲିସଙ୍କୁ ଖବର ଦିଆଯାଇଛି, ତମେ ସେଥିପାଇଁ ବ୍ୟସ୍ତ ହୁଅନି।
କେମିତି ଚିନ୍ତା କରିବିନି ଲଲିତ? କ'ଣ ହେଲା କେଜାଣି, ଏପର୍ଯ୍ୟନ୍ତ ପୋଲିସଙ୍କର ବି କିଛି ଫୋନ୍ ଆସିନି।
ମା, ଟିକେ ପାଣି ପିଇ ଦିଅନ୍ତୁ, ଭଲ ଲାଗିବ।
ନାଇଁ, ମୁଁ କିଛି ପିଇବିନି। ଯେଉଁ ପର୍ଯ୍ୟନ୍ତ ମୋ ପିଲାମାନେ ଭଲରେ ଘରକୁ ଫେରି ନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ କିଛି ଖାଇବିନି କି ପିଇବିନି।
ତାରା ଦେଖ, ତମେ
ରହୁଛି। ଜୟ, ଭୂମି, ଲଲିତ, ପିଲାମାନେ ଘରକୁ ଫେରି ଆସିଲେ।
ଆସ ବେଟା, ଆସ, ଭିତରକୁ ଆସ।
ଆସ, ଭିତରକୁ ଆସ।
ହରେ କୃଷ୍ଣ, ରହ।
ପିଇସମା, ତମେ ଜୟ ଭୂମି କାହିଁ ଅଟକଉଛ?
ହରେ କୃଷ୍ଣ, ମୁଁ ଜୟକୁ ଅଟକେଇନି।
ତାମାନେ ତମେ କ'ଣ ଭୂମିକୁ ଅଟକେଇଲ?
ହଁ।
ପିଇସମା, କିନ୍ତୁ କ'ଣ ପାଇଁ?
ହରେ କୃଷ୍ଣ, ତୁ ଏତିକି କ'ଣ ବୁଝିପାରୁନୁ ତାକୁ ଜଣେ ଅଜଣା ଲୋକ ଉଠେଇ ନେଇଥିଲା ବୋଲି? ପୁଣି ସେ ଲୋକଟା ବଦମାସ, ସେ କିଛି ବି କରିପାରେ। ହରେ କୃଷ୍ଣ, ଏ କଥା ତା ଭଉଣୀ କହିଛି। କିଛି ବି, କିଛି ବି ମାନେ ତୁ କ'ଣ ବୁଝିପାରୁନୁ?
କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ସେଇଆ ହରେକୃଷ୍ଣ, ତୁ ଯାହା ବୁଝିଲୁ।
ଲଲିତ, ପିଇସି ମାଙ୍କୁ ବୁଝାଅ, ସେ କ'ଣ କହୁଛନ୍ତି ନିଜେ ବୁଝିପାରୁଛନ୍ତି ତ?
ଜେଜେମା, ତମେ ଭୂମି ଉପରେ ସନ୍ଦେହ କରୁଛ?
ଦିନେ ପ୍ରଭୁ ରାମଚନ୍ଦ୍ର ବି କରିଥିଲେ ହରେକୃଷ୍ଣ, ମୁଁ କିଏ? ହରେକୃଷ୍ଣ, ଦିନେ ସୀତାକୁ ବି ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା। ଇଏ ଏମିତି କିଏ କି? ଆରେ ହରେକୃଷ୍ଣ, ତମମାନଙ୍କର ସ୍ନେହ ମମତା ଭଲ ପାଇବା ଗୋଟାଏ ପଟେ, ଆଉ ଏ ଘରର ମା ଇଜ୍ଜତ ହରେକୃଷ୍ଣ ଗୋଟାଏ ପଟେ। ଯେତେବେଳେ କାଲି ସକାଳେ ସାହି ପଡ଼ିଶା ଆଙ୍ଗୁଠି ଦେଖେଇ ତମ ବୋହୂ ଆଉ କାହା ସାଙ୍ଗରେ ପଳେଇ ଯାଇଥିଲା ବୋଲି କହିବେ, ତୁ
Stop it, ଜେଜେମା! କ'ଣ ସବୁ ଆବୁଲ ତାବୁଲ ଗପି ଯାଉଛ ଜେଜେମା? ତମେ ଭୂମି ବିଷୟରେ ଏମିତି କେମିତି କହିପାରୁଛ?
ହରେକୃଷ୍ଣ, ଆଜେ ବାଜେ କଥା ନାଇଁ ନାଇଁ, ଆଜେ ବାଜେ କଥା ମୁଁ କହୁଛି ହରେକୃଷ୍ଣ। ଆରେ ତାକୁ ଏ ଘରୁ ଜଣେ ଅଜଣା ଲୋକ ଉଠେଇ ନେଇଥିଲା, ଏଇଟା କଣ ମିଛ? ତାକୁ ଏତେ ସମୟ ପାଖରେ ରଖିଥିଲା ହରେକୃଷ୍ଣ, ଏଇଟା କଣ ମିଛ?
ପିଇସି ମା, ଆପଣଙ୍କ ମୁଣ୍ଡ ବୋଧେ ଖରାପ ହେଇଯାଇଛି। ଆପଣ କ'ଣ କହୁଛନ୍ତି ନିଜେ ବୁଝିପାରୁଛନ୍ତି ତ? ଆପଣ ଏଇ ଘରର ଲୋକ ହେଇ ବାହାର ଲୋକଙ୍କ ପରିକା କ'ଣ ଏମିତି କଥାବାର୍ତ୍ତା କରୁଛନ୍ତି?
ପିଇସମା, ପିଲାମାନେ ଭଲରେ ଭଲରେ ଘରକୁ ଫେରି ଆସିଲେ ଏଥିରେ ଆମକୁ ଖୁସି ହେବା ଉଚିତ। ତାପରେ
ଆରେ ଲାଲା, ତୁ କଣ ଠିକ ସେମିତି ଚାହୁଁଛୁ ଯେମିତି ତାରା ଚାହୁଁଛି?
ଆରେ ଲୋକମାନେ ଘରକୁ ଅଲଗା ନଜରରେ ଦେଖିବେ। ଆରେ ସିଧା ନ କହିଲେ ବି ହରେକୃଷ୍ଣ ସେମାନେ ବୁଲେଇ ବଙ୍କେଇ କହିବେ, ଯେମିତି ମୁଁ କହୁଛି। କି ଜବାବ ଦବୁ ତୁ ସେମାନଙ୍କୁ ହରେକୃଷ୍ଣ? କି ଜବାବ ଦବୁ?
କାହାକୁ କିଛି ଜବାବ ଦେବା ଦରକାର ନାହିଁ। ଆମ ସହିତ କ'ଣ ହେଲା କ'ଣ ନାହିଁ ସେସବୁରେ କାହାର ଯାଏ ଆସେ ନାହିଁ।
ଏଇ ଚୁପ୍! ହରେକୃଷ୍ଣ, ବଡ଼ ଲୋକମାନେ କଥାବାର୍ତ୍ତା ହେଲା ବେଳେ ସାନମାନେ କଥା ହୁଅନ୍ତି ନାହିଁ, ଏଇଟା ଜାଣିନୁ? ହରେକୃଷ୍ଣ, ମୁଁ ଦେଖୁଛି ମତେ ତତେ ସଜାଡ଼ିବାକୁ ପଡ଼ିବ। ଆରେ ଲାଲା, ତୁ ପିଲାମାନଙ୍କୁ ଏତି ଟିକେ ଶିକ୍ଷା ବି ଦେଇନୁ ହରେକୃଷ୍ଣ। ଶୁଣ ତମମାନେ, ମୁଁ ଭୂମିକୁ ଦୋଷ ଦଉନି। ଯଦି ତା ସାଙ୍ଗରେ କିଛି ଘଟଣା ନ ଘଟିଛି ତାହେଲେ ସେ ଏମିତି ଚୁପ୍ ହେଇ କାହିଁ ଠିଆ ହେଇଛି? ସେ ପ୍ରମାଣ ଦଉ ହରେକୃଷ୍ଣ। ଏକ ହରେକୃଷ୍ଣ, ତୁ ପ୍ରମାଣ କର ଆଉ ଭିତରକୁ ଯା ହରେକୃଷ୍ଣ।
ଜେଜେମା, ମୁଁ ନିଶ୍ଚୟ ପ୍ରମାଣ ଦେବି। ମୁଁ କି ପରୀକ୍ଷା ଦେଲେ ଆପଣଙ୍କ ସନ୍ଦେହ ଦୂର ହବ କୁହନ୍ତୁ।
ଦରକାର ନାହିଁ ତୋର କିଛି ପରୀକ୍ଷା ଦବା। ତମ ସନ୍ଦେହ ତମେ ତମ ପାଖରେ ରଖ, ଆଉ ମୁଁ ମୋ ବିଶ୍ୱାସକୁ ମୋ ପାଖରେ ରଖୁଛି। ଭୂମି ପାଇଁ ଯଦି ଏ ଘର ବଦନାମ ହେଇଛି ବୋଲି ତମେ ଭାବୁଛ, ତାହେଲେ ମୁଁ ଆଉ ଭୂମି ଏ ଘର ଛାଡ଼ି ଚାଲି ଯାଉଛୁ।
ଜୟ ବାବା, ତମେ କ'ଣ କହୁଛ?
ମୁଁ ଠିକ କହୁଛି କାକା। ଯୋଉ ଘରେ ଭୂମିକୁ ସମ୍ମାନ ଦିଆଯାଉନି ସେ ଘରେ ମୁଁ ରହିବିନି। ଚାଲ ଭୂମି, ଚାଲ।
ନାଇଁ ଜୟ, ଜେଜେମା ଯାହା କହୁଛନ୍ତି ମତେ କରିବାକୁ ଦିଅ।
ଥାଉ, ମୋଟେ ନୁହଁ। କାହାର ଯଦି ତୋ ପବିତ୍ରତା ଉପରେ ସନ୍ଦେହ ରହୁଛି ତାହେଲେ ତା ପାଖରେ ଥାଉ, କିନ୍ତୁ ମୋର ତୋ ପବିତ୍ରତା ଉପରେ ସନ୍ଦେହ ନାହିଁ।
ଜୟ, ପ୍ଲିଜ ମୋ କଥା ଟିକେ ଶୁଣ। ମୁଁ ନିଜକୁ ପ୍ରୁଭ୍ କରିବା ପାଇଁ ଚାହେଁ, ସୋ that ତମେ ସମସ୍ତଙ୍କ ସାମ୍ନାରେ ମୁଣ୍ଡ ଉଠେଇ ଚାଲିପାରିବ। ଜୟ, ପ୍ଲିଜ, ମୁଁ ଚାହେଁନି ଯେ ମୋ ପାଇଁ ତମକୁ କେହି କିଛି କୁହନ୍ତୁ ବୋଲି। ସେସବୁ କଥା ମୁଁ ସହିପାରିବିନି ଜୟ, ସହିପାରିବିନି। ସେଥିପାଇଁ ଜେଜେମା ଯାହା କହୁଛନ୍ତି ମୋତେ କରିବାକୁ ଦିଅ। ପ୍ଲିଜ ଜୟ।
କିନ୍ତୁ ଭୂମି।
ଜୟ, ପ୍ଲିଜ।
ଓକେ।
ଏଇ, ସେ ଦୁଇଟା ମୋ ହାତରୁ କେବେ ବି ଖସି ପାରିବେନି। ନୋ ଭାଇ, ଏଇ କ'ଣ ହେଇଛି? କ'ଣ ହେଇଛି ମୋ ମୁହଁ? ଆବେ କ'ଣ ହେଇଛି ମୋ ମୁହଁ? ମତେ ଗୋଟେ ମିରର ଦିଅ, ତମେ ମିରର ଦିଅ। ମୁଁ ମୋ ମୁହଁକୁ ମୁଁ ଦେଖିବାକୁ ଚାହେଁ, ମୋ ମୁହଁକୁ ମୁଁ ଦେଖିବାକୁ ଚାହେଁ। ଏଇ କ'ଣ ହେଲା? ଆବେ କ'ଣ ହେଇଛି? ମୁଁ କହୁଛି ପରା, ମୋର ମିରର ଦରକାର। ମିରର ଆଣ, ମିରରରେ ମୋ ମୁହଁ ଦେଖିବାକୁ ଚାହେଁ। ଚାହିଁଛ କ'ଣ? ମିରର ଆଣ। ଭୂମି, ସେ ଭୂମି ପଟ୍ଟନାୟକ ମୋ ମୁହଁରେ ଦାଗ ଦେଇଛି।
ମୁଁ ତା ଜୀବନରେ ଏମିତି ଦାଗ ଦେବି ଯେ ତା ପୁରା ପରିବାର ଲୋକ ଦେଖିବେ। ଛାଡ଼ିବେନି, ଛାଡ଼ିବେନି ତାକୁ, ଛାଡ଼ିବେନି ତାକୁ, ମାରିଦେବି। ଆଉ ତାକୁ ମରିବାକୁ ହବ। ମୁଁ ପଛେ ମଲେ ମରିବି, ସେ ଦି ଜଣ ଯାକୁ ମୁଁ ଜୀବନରୁ ମାରିଦେବି। It's my target.
ହଁ, ଏଇ ଜାଗା ଠିକ ରହିବ। ଏଇ ଚଲାବୁଲା, କୋଇଲା ନେଇକି ଆ।
ପିଇସିମା, ଏ କୋଇଲା କ'ଣ ହବ? ମାନେ କ'ଣ କରିବାକୁ ଚାହୁଁଛ ତମେ?
ଆଜି ଏଠି ଅଗ୍ନି ପରୀକ୍ଷା ହବ ହରେକୃଷ୍ଣ। ଯେବେ ଦିନେ ମା ସୀତା ଅଗ୍ନି ପରୀକ୍ଷା ଦେଇଥିଲେ ହରେକୃଷ୍ଣ, ସେମିତି ଆଜି ଭୂମିକୁ ଅଗ୍ନି ପରୀକ୍ଷା ଦବାକୁ ହବ।
ତମେ କ'ଣ କହୁଛ ଜେଜେମା? ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ହରେକୃଷ୍ଣ, ତୁ ବ୍ୟସ୍ତ ହନା, ତୋ ସ୍ତ୍ରୀକୁ ମୁଁ ଜୁଇ ନିଆଁରେ ପଶଉନି ମ, ଖାଲି ସିଏ କୋଇଲା ନିଆଁରେ 2 ପାଉଣ୍ଡ ଚାଲିବ ହରେକୃଷ୍ଣ। ଏ ହରେକୃଷ୍ଣ, ତମମାନଙ୍କୁ ଶୁଭାଗଲାନି? କହିଲି ପରା ଯାଅ କୋଇଲା ଆଣ, ଯା ନେଇକି ଆ, ଯା।
It's enough. ସବୁ କଥାରେ ଗୋଟେ ସୀମା ଥାଏ।
ଜୟ, ପ୍ଲିଜ ତମେ ଚୁପ୍ ହେଇଯାଅ।
ୱାଇ? କ'ଣ ପାଇଁ କିଛି କହିବିନି? ଏଠି କୌଣସି ପ୍ରକାର ନାଟକ ଚଳିବନି। ମୁଁ ଏଠି ସେମିତି କିଛି ହବାକୁ ଦେବିନି।
ଜୟ, ତମକୁ ମୋର ଆଣ, ପ୍ଲିଜ ଚୁପ୍ ହେଇଯାଅ।
ମମ୍, କ'ଣ ପାଇଁ ଏସବୁ ହବ? ତମେ ଚୁପ୍ ହେଇ ଛିଡ଼ା ହେଇଛ କ'ଣ ପାଇଁ? କିଛି କହୁନ କ'ଣ ପାଇଁ?
ସରି ବେଟା, ଆଜି ମୁଁ ନିରୁପାୟ, ମୁଁ କିଛି କରିପାରିବିନି।
ଏଇଠି ପକା, ଏଇଠି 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 ପକା ପକା ପକା। ହରେକୃଷ୍ଣ ଠିକ ଅଛି। ଚଲା ବୋଲା, ଯା ଥାଳି ନେଇକି ଆ। ଆ ଜଲ୍ଦି ଆ।
ହେ ପ୍ରଭୁ, ତମେ ମୋ ଭୂମିର କି ପରୀକ୍ଷା ନେଉଛ? ପ୍ରଭୁ, ମୋ ଭୂମିକୁ ରକ୍ଷା କର, ରକ୍ଷା କର ପ୍ରଭୁ।
ମମି, ଆପଣ ଚିନ୍ତା କରନ୍ତୁନି, ମୋର କିଛି ବି ହବନି, ଆପଣଙ୍କ ଭୂମିର କିଛି ବି ହବନି, କାହିଁକି ନା ତା ସହିତ ଆପଣ ସମସ୍ତଙ୍କ ଆଶୀର୍ବାଦ ଅଛି ଆଉ ମୋ ଜୟକୁ ଭଲ ପାଇବା।
ଭାଉଜ, କିଛି ଦରକାର ନାହିଁ, କିଛି ଦରକାର ନାହିଁ ଏସବୁ ଅଗ୍ନି ପରୀକ୍ଷା ଦେବା।
ନାଇଁ ବାଘା, ତମେ ଚିନ୍ତା କରନି, ମୋର କିଛି ବି ହବନି, କିଛି ବି ହବନି।
ହରେ କୃଷ୍ଣ, ଆ, ତୋ ପରୀକ୍ଷା ସମୟ ଆସିଗଲା, ଆ।
ଆପଣ ଗୋଡ଼ ଧରୁଛି, ପ୍ଲିଜ ଭୂମି ଦିଦିଙ୍କୁ ଏମିତି କଷ୍ଟ ଦିଅନ୍ତୁନି। ଦୋଷ ମୁଁ କରିଛି, ଯାହା ଦଣ୍ଡ ଦେବା କଥା ମତେ ଦିଅନ୍ତୁ, ମୋ ଭୂମି ଦିଦିଙ୍କୁ କିଛି ଦଣ୍ଡ ଦିଅନ୍ତୁନି। ପ୍ଲିଜ ମା, ପ୍ଲିଜ ପ୍ଲିଜ, ମୋ ଭୂମି ଦିଦିଙ୍କୁ ଛାଡ଼ି ଦିଅନ୍ତୁ।
ଚୁପ୍! ହରେ କୃଷ୍ଣ, ତୁ କିଏ? ଇଏ ଆମ ଘର କଥା, ଏଥିରେ ତୁ ମୁଣ୍ଡ ପୁରାନି, ଦୂରେଇକି ରହ। ହରେ କୃଷ୍ଣ।
ହେ ସାଇନାଥ, ମୋ ସିନ୍ଦୁରର ସମ୍ମାନକୁ ରକ୍ଷା କରିବ, ମୋ ଭଲ ପାଇବାକୁ ହାରିବାକୁ ଦବନି ପ୍ରଭୁ, ହାରିବାକୁ ଦବନି।
ବାସ୍, ବନ୍ଦ କରେ ସବୁ। ସେ ନିଆଁ ଉପରେ ପାଦ ରଖିଥିଲା, ସେତିକି ଯଥେଷ୍ଟ।
ନାଇଁ ହରେକୃଷ୍ଣ, ତାକୁ ଶେଷ ପର୍ଯ୍ୟନ୍ତ ଚାଲିବାକୁ ହବ। ଅଧାରୁ ଏ ପରୀକ୍ଷା ବନ୍ଦ ହେଇପାରିବନି ହରେକୃଷ୍ଣ।
ଭୂମି, ନାଇଁ, ଭୂମିଟା ରହିଯା।
ପଳନ୍ତୁ ମାଲିକ।
ଭାଉଜ, ସେତିକି ଥାଉ ଭାଉଜ, ଦରକାର ନାହିଁ।
ମମି, ବାପା, ପ୍ଲିଜ କିଛି କରନ୍ତୁ।
ଜୟ ବେଟା, ଭୂମିକି ନେଇ ରୁମକୁ ଯା, ଯା ବେଟା ଯା।
ମନ ଶାନ୍ତି ହେଇଗଲା ତ ସମସ୍ତଙ୍କର? ଏବେ ଖୁସି ତ ତମମାନେ? ହେଲେ ମୋର ଗୋଟେ କଥା ସମସ୍ତେ ମନେ ରଖ, ମୋ ଭୂମି ସୀତାଙ୍କଠୁ ବି ପବିତ୍ର।
ପିଇସୀମା, ଆଜି ଆପଣ ଯାହା ମୋ ବୋହୂ ସହିତ କଲେ କିଛି ଠିକ୍ କଲେନି। ୟାର ହିସାବ ତ ମୁଁ ନିଶ୍ଚୟ ଆପଣଙ୍କଠୁ ନେବି।
ତାକୁ ତ ଆହୁରି ପରୀକ୍ଷା ଦବାକୁ ହବ, ଅପେକ୍ଷା କର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
କ'ଣ ପାଇଁ କଲୁ ଏସବୁ? କ'ଣ ଦରକାର ଥିଲା ଏସବୁ କରିବା? କିଏ ତତେ କ'ଣ ଭାବୁଛି ସେଥିରେ ମୋତେ କିଛି ଫରକ ପଡ଼ୁନି, କିନ୍ତୁ ତୁ ମୋ ପାଇଁ ସେଇ ଭୂମି ଯିଏ ଗଙ୍ଗାଠୁ ବି ଅଧିକ ପବିତ୍ର। ତୋର କିଛି ପରୀକ୍ଷା ଦେବା ଦରକାର ନଥିଲା। ଆରେ ତୋ ଚରିତ୍ରକୁ ନେଇ ମୋର ଟିକେ ବୋଲି ସନ୍ଦେହ ନାହିଁ, ଆଉ ପ୍ରମାଣ କରିବା କିଛି ଦରକାର ନଥିଲା। ତତେ କେତେ କ'ଣ ସହିବାକୁ ପଡ଼ୁଛି ଭୂମି, ମୋ ପାଇଁ ସବୁ କିଛି ସହୁଛୁ ତୁ। ଆଜି ଯଦି ତୋ ବଦଳରେ ମୁଁ ଏ ପରୀକ୍ଷା ଦେଇଥାନ୍ତି ତାହେଲେ ତତେ ଏତେ କଷ୍ଟ ସହିବାକୁ ପଡ଼ିନଥାନ୍ତା। ଆରେ ଯୁଗ ଯାଇ କୋଉଠି ପହଞ୍ଚିଲାଣି, ଛି, ଇଏ ଶାନ୍ତି ପିଇସୀମା, କ'ଣ ଦରକାର ଥିଲା ଏସବୁ କରିବା? ମମ୍ ଦେଖ ଭୂମିର ଅବସ୍ଥା କ'ଣ ହେଇଛି, ଦେଖ କେତେ କଷ୍ଟ ପାଉଛି ସେ।
ସରି ଜୟ ବେଟା, ଆଜି ଗୋଟେ ମା ହାରିଗଲା। ତା ଆଖି ଆଗରେ ସବୁ କିଛି ଭୁଲ ହେଉଥିଲା, କିନ୍ତୁ ସେ କିଛି କରିପାରିଲାନି। ପରିସ୍ଥିତି ଆଗରେ ଗୋଟେ ମା ହାରିଗଲା।
ନାଇଁ ମମ୍, ଏଥିରେ ତମର କିଛି ଭୁଲ ନାହିଁ।
ଅଛି ଜୟ ବେଟା, ସବୁ ଭୁଲ ମୋର। କାହିଁକି କେଜାଣି ମୁଁ ଆଜି ସେତିକି ଷ୍ଟ୍ରଙ୍ଗ ହେଇପାରିଲିନି। ଯଦି ମୁଁ ସେତିକି ଷ୍ଟ୍ରଙ୍ଗ ହେଇ ଅପୋଜ କରିଥାନ୍ତି, ବୋଧହୁଏ ଆଜି ଏ ପରିସ୍ଥିତି ଆସିନଥାନ୍ତା।